ଆମର ଆଜି ଯେହେତୁ ମାଟି ପଡ଼ିବ, ସେଥିପାଇଁ ଭାଇ ଏଠି ଆମର ସବୁ ସଫାସଫି କରୁଛି। ଆଉ କାହିଁକିନା ଆମର ଖୁବ୍ ଶୀଘ୍ର ମାଟି ପଡ଼ିବ। ସବୁ ସଫା କରି ସବୁ ଖୋଲା ହେଇଯାଇଛି, କାହିଁକିନା ଏଇ ଯେ ଗାତ ଥିଲା ଆମର ବହୁତ ସ୍ମେଲ୍ ଉଠିଲା। ହଁ, ସଫା ହେଇଯାଇଛି ସବୁ କ୍ଲିୟର, ଖାଲି ମାଟି ଗାଡ଼ି ଆସିବ।
ଫାଇନାଲି ଆମର ଆଜି ମାଟି ପଡ଼ିବ। ଆଉ ମାଟି ପଡ଼ିବନି ଟିକେ କେତେ ବଢ଼ିଆ ହବ, ପୁରା ବହୁତ ଜାଗା ହେଇଯିବ। ଏଇ ଥଣ୍ଡା ପିଇଛୁ ନା? କରିକି ଦେଇଥିନି ମାଜା ମାଜା। ଏଟା ହଉଛି ତାସ। ଦେନେ କେତେ ଟ୍ରିପ୍ ସେ କରିଛନ୍ତି କହିବେ। ଜଣେ ଆସି ପହଞ୍ଚିଯାଇଛି।
ଠିକ ଅଛି।
ଏ ମୋ ପଛରେ ଯେଉଁ ନା ମା ପାଖରେ ଯେ ଠିଆ ହେଇଛନ୍ତି ସେ ମୋ ମାମୁଁ, ସାନ ମାମୁଁ। ଦେଖନ୍ତୁ ମା ଆମର ଏବେ ଟ୍ରାକ୍ଟରର ଯାଇଛି ବେପାର କରିତେ, ଆଉ ମାମୁଁ ଏଠି ସବୁ ମାଟି କାଢୁଛନ୍ତି। ଏ ମୋ
ଆମର ଏବେ ସବୁ ମାଟି ପକେଇକି ପଳେଇଛନ୍ତି। ଗେଲି ସେଠି କାମ କରୁଛି, ଭାଇ ଏଠି ମାଟି ଖେଳିବାରେ ପୁରା ମାଟି ଖେଳୁଛି, ବହୁତ କଷ୍ଟ।
ପେଟି ଖୋଲ,
ହଁ, ଶଳା ପେଟି ଖୋଲ ଟିକେ। ଏବେ 15 ଦିନ ଖଣ୍ଡରୁ କଷ୍ଟ, କାହିଁକିନା ଏଇ ଯେ ଆମର ଆଜବେଷ୍ଟ ଘର ଖୁବ୍ ଶୀଘ୍ର ଭଙ୍ଗା ହେଇଯିବ,
ମାନେ ସେ ପାଣି ବୁଡ଼ି ଯାଉଛି।
କାହିଁକିନା ଏଇ ଯେ ମେଘ ପାଣିଲ। ଗେଲି କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଁ, ବଢ଼ିଆ ଲାଗୁଛି ନା?
ବଢିଆ ଲାଗୁଛି।
ତାପରେ ବିରି ବଡ଼ା ଛଙ୍କା ଯିବ, ତାପରେ ଖିଆଯିବ।
ହଁ, ଏଠି ଆମର ଭାଉଜ ଏଠି ଆମର ସବୁ ବିରି ବରା ପାଇଁ ପ୍ରସ୍ତୁତ କରୁଛନ୍ତି, ବିରି ବାଟୁଛନ୍ତି, କାହିଁକି ନା ଖୁବ୍ ଶୀଘ୍ର ଭାଉଜ ନୂଆ ବିରି ବରା ଦୋକାନ ଖୋଲିବେ, ଦହିବରା ଦୋକାନ। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଆଉ ଭାଉଜଙ୍କ ସହିତ, ଭାଉଜ କରୁଛନ୍ତି ଦହିବରା ଦୋକାନ।
ଆମର ଏଟା ଷ୍ଟେଜ, ଏଟା ମାନେ ଥାର୍ଡ ପ୍ୟାନେଲ, ସେକେଣ୍ଡ ପ୍ୟାନେଲ,
ହଁ, ଆମର ସବୁ ଟ୍ରାକ୍ଟର ପଳଉଛନ୍ତି, ଆହୁରି ବାଡ଼ିର ମାଟି ପଡ଼ୁଛି। ଆମେ ପା ପାହାଡ଼ ଉପରେ ଅଛେ। ହଁ, ନୀଳଗିରି ପାହାଡ଼।
ଆମେ ଏଇବାଟେ ଛାତକୁ ପଳେଇଯିବା।
ହଁ, ଛାତ ପାଖର।
ଦେଖିଲା ପାଣି ଆଉଛି ପରା, ପଳେଇଲାଣି ଛାତ ଉପରେ ଦେଇ ଦେଇଛନ୍ତି।
ପାଣି ଏବେ ଛିଞ୍ଚ, ପାଣି କିଛି କରିବୁ ତ।
ଥକି ହେଇଛି। ବର୍ତ୍ତମାନ ଆମ ଗେହ୍ଲା ଆସିଛନ୍ତି, ସିଏ ବର୍ତ୍ତମାନ ମାଟି, ଆମେ ମାଟି ଖେଳି ଗଲା ସାରିପାରିବା ନା। ଆମର ଆସିବ JCB ଆସିବ, କିନ୍ତୁ ଆମେ ଏବେ ଯିବା ଆସିବା ପାଇଁ ହଇରାଣ ହେଉଛେ, ଚାଲି ପାରୁନାହାନ୍ତି କେହି, ପଡ଼ି ପୁଡ଼ା ଯାଉଛନ୍ତି ସବୁ।
ଆମର ଏବେ ଆଜି ଆସିବେ ଆମର ଏଇ ଘରଟା ଭାଙ୍ଗିତେ। କାଲି ମାଟି ପକେଇକି ପଳେଇଥିଲେ, ଆଜି ଆସିବେ ଆମର ଏଠି। ଆଉ କାଲି ଯେ ଆମର ଭାଉଜ ବିରି ବାଟି ଦେଇଥିଲେ, ବର୍ତ୍ତମାନ ଗେଲି ତାକୁ ବିରି ବଡ଼ା କରିବ। ମା ଏଠି ଉଠୁଆ ଛାଙ୍କୁଛି, କାହିଁକିନା ଆଜି ଅଛି ଯେହେତୁ 2ଟା କଲ୍। କ'ଣ ହେଇଛି? ହଁ, ହୁଁ, ମାନେ ବିରି ମାନେ ସୁଜି ଆଉ କ'ଣ ପଡ଼ୁଛି?
ହଁ। ଯୋଉ ଫ୍ରିଜରେ ଥିଲା ବୋଲି ପୁରା ଥଣ୍ଡା।
ଥଣ୍ଡା।
ହଁ।
ଖାଇବା ସୋଡ଼ା ପଡ଼ିବ।
ହଁ ନା। ବିରି ବଡ଼ା କନେ ଆମକୁ ଦବ, ଆମେ ଖାଇବା। ଥଣ୍ଡା ପୁରା ପୁରା ଥଣ୍ଡା।
ଇଏ ଆଇସ୍କ୍ରିମ୍ ହେଇଯାଇଛି ଏକାଥରିକେ। ଫ୍ରିଜରେ ଯେତେବେଳୁ କହିଲଣି ଟିକେ।
ବର୍ତ୍ତମାନ ଦହିବରା ପାଇଁ ଏକ ଡାକ ଆମର ଗୋଳେଇ ନେଇଛନ୍ତି। ଆମର କ'ଣ
ଏତିକି ଦିଅ।
ବିରି, ଲୁଣ ପଡ଼ିସାରିଛି, ଜିରା ଗୁଣ୍ଡ ପଡ଼ିସାରିଛି, ଲଙ୍କା ଗୁଣ୍ଡ ପଡ଼ିସାରିଛି। ଆଉ ସେଠାରେ ଭୃଷୁଙ୍ଗା ପତ୍ର ପଡ଼ିଥାନ୍ତା, ଯେହେତୁ ଆମର ଭୃଷୁଙ୍ଗା ଗଛ ନାହିଁ ସେଥିପାଇଁ ଏଠାରେ ଭୃଷୁଙ୍ଗା ପତ୍ର ପଡ଼ିବ ନାହିଁ। ଆଉ କ'ଣ କ'ଣ ପଡ଼େ ସାରେ? ସାରେ ବିରି ବଡ଼ା କ'ଣ କ'ଣ ପଡ଼େ?
କେତେ ଉପରେ?
କେତେ ଟଙ୍କା ପଡ଼େ କୁହ, କ'ଣ କ'ଣ ପଡ଼େ ଦେଖିବା କୁହ।
ଚଲାଟା ଦେଇ
ସେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ଭୃଷୁଙ୍ଗା ପତ୍ର, ଲୁଣ,
ହଁ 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 ହଁ, ତାପରେ କଳା ଜିରା।
ହଁ, କଳା ଜିରା।
ହଁ, କଳା ଜିରା। ହଁ। ଆଉ ବିରିକୁ କେତେ ସମୟ ବାଟିକି ରଖିବ? 3 ଘଣ୍ଟା ନା 3 ଦିନ ନା 4 ଦିନ ନା 5 ଦିନ?
ସେ ତମ ଇଚ୍ଛା।
ହଉ ଦେଖିବା ତମେ କେରମ କେଉଁ ଷ୍ଟାଇଲରେ ପକେଇଛ ମୁଁ ଦେଖିବି। କାରଣ ଡାକ ଦହିବରା ଦୋକାନ ଯେହେତୁ କରିବ, ସେଥିପାଇଁ ଆଗେ ଟ୍ରେନିଂ ନେଉଛି, ଆଗେ ପକେଇବ। ହେଲାନି ହେଲାନି, ଫେଲ୍ ମାରିଦେଇଗଲା। ହଁ, ହେଇଛି। ବେଶୀ ତେଲ ହିଟ୍ ହେଇଛି, ତେଲ ହିଟ୍।
ତେଲ ଉଲେଇ ଦିଅ, ତେଲ ବେଶୀ ହେଇଯାଇଛି, ଗରମ ହେଇଛି, ମୁଁ ଓହ୍ଲେଇ ଦେଇ ଆସିଲି।
ଟିକେ ଇଏ କରିବୁ, ନହେଲେ କି ସେମାନେ ପୁରା ଧୁଗୁଲା ଧୁଗୁଲା କରିବୁ।
ଆମର ସବୁ ତ ମାଟି ପଡ଼ିଛି, କାହିଁକିନା ଆଜି କଲ୍ ଅଛି, ଅସୁବିଧା ଉପରେ ହଇରାଣ ଉପରେ ହଇରାଣ। ଆଉ ଭାଇ ସେଠି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ରିକ୍ସା ସବୁ ଆଇରେ ସବୁ ରାତି ସାରା ଠିଆ ହେଇଛି। ଏଠି ଭାଇ ଆଳୁ ଧୋଇଲାଣି, କାହିଁକିନା ଆଳୁ ବସେଇବ। ଆଉ ଯେହେତୁ 2 2ଟା କଲ୍ ଅଛି, ସେଥିପାଇଁ ଆଳୁ ଧୁଆ ଚାଲିଛି।
କେତିକି ପଚା ଆଳୁ ବାହାରିଲା ଦେଖୁଛ, ରଖିଛି ତାକୁ ଗାଈ।
ହୁଁ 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 ଆରେ ମାଟି ଖେଳା ଏଇଟା ଆସିବା କଥା
ଆଇଲେନି କି ଆଜି?
ନା, ଆସିନାହାନ୍ତି। ଆଳୁ ବସେଇଛି ନା ଆହୁରି?
ନା, ହାଣ୍ଡିଏ ଧୋଇକି ନେଇକି ରଖିଛି, ତାପରେ ଭର୍ତ୍ତି ହେଇନଥିଲା ତାପରେ।
ଏତିକି ଏତିକି ଆଳୁ ନା?
ଆଉ ହାଣ୍ଡିଏ ପରା ରଖିଛି।
ଓହୋ।
ଆଣି କିଛି ଥାଳି ମାଳି ଥାଳି ହେଇନି।
ଏଠି ଆମର ଗୁପଚୁପ ରେଡ଼ି। ଏଠି ମଟର ଗୋଟେ ପାଣିରେ ପଡ଼ିସାରିଛି, ହେଇଯିବ। ଆଉ ଆଜି ଟୋଟାଲ ଅଛି 8000 ପୁଚୁକା କଲ୍। ଏଠି ଆମର ଏ ବାକ୍ସରେ ପୁଚୁକା ଭର୍ତ୍ତି, ଆଉ ଏଠି ବାକ୍ସରେ ପୁଚୁକା, ଏଠି ପୁରାର ପୁଚୁକା, ଆଉ ଡ୍ରମର ପୁଚୁକା ରହିଛି। ଭାଇ ଗୋଟେ ଜାଗାକୁ କଲ୍ ଯିବ, ମୁଁ ଗୋଟେ ଜାଗାକୁ କଲ୍ ଯିମି। ଯଦି ଆପଣମାନେ କଲ୍ ଦେବା ପାଇଁ ଚାହୁଁଛନ୍ତି ଭାଇଙ୍କୁ ଯୋଗାଯୋଗ କରିବେ। ଆଉ ଭାଇଙ୍କ ନମ୍ବର ହେଉଛି ଏଇଠି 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 ସେଇଠି ନମ୍ବରଟା ଦେଇଦେଉଛି। ହଁ ଭାଇ, ଆଉ କଲ୍ କରିବା କଣ? କେମିତି କଲ୍ କରିବେ କହ?
କଲ୍ କରିବି।
ମାନେ ଆପଣ ମେସେଜ୍ କରିବେ, ଆମେ ନମ୍ବରଟା ଦେଇଦେବା।
ଏଇଟା ଏଇଠି ଥାଉ, ଆଉଥରେ ସିଝାଇଯିବ।
ହୁଁ। ଆଉ ଏଠି ଆମର ଭାଉଜ, ଗେଲି, ଡାକ ଏଠି ସମସ୍ତେ ଗୁଲା କରୁଛନ୍ତି, କାହିଁକିନା ଆମର ପୁଚୁକା ତିଆରି କରା ଚାଲିଛି। କାଲି ଅଛି କଲ୍, ପରଦିନ ଅଛି କଲ୍, ଡେଲି ଏବେ କଲ୍। ଏବେ ଆମର 2 ତାରିଖ ଯାଏଁ କଲ୍ ଅଛି। ଏଇ କଲ୍ ହେଲେ କେତେ ଖୁସି କଲ୍ ଯାଉଛ
ଖୁସି ବି ଦୁଃଖ।
କାହିଁକି?
କେତେଟା ଟାଇମ୍ ହେଲାଣି?
ହଁ, ହେଲାଣି 11:30
ମୁଁ କହିଲି ଖୁସି ବି ଦୁଃଖ ବି ଦିଟାକ।
ଭଗବାନ।
ଆହୁରି ଅଧିକ କଷ୍ଟ।
ଆଜି, କାହିଁକିନା 4ଟା ପାଖରୁ ଉଠୁଛ, ଅଟା ଦଳୁଛ।
ଦେ ପକା। ତା ଆଗରୁ ନା।
ପକା।
ଓହ, ତାପରେ ଆହୁରି ହବ, କାହିଁକିନା କାଲିକି ପୁଣି ରାତି ପାଇନା କଲ୍ ଆମର ଅଛି, ପୁଣି 31 ତାରିଖ କଲ୍, 1 ତାରିଖ କଲ୍, 11 ତାରିଖ କଲ୍ ନା କ'ଣ?
15 ତାରିଖ।
ଭାଇ, ଏଠି କିସ କରୁଛ?
ସଫା କରୁଛ କିସ କରୁଛ?
ହଉ।
ଘରଟା ପରିଷ୍କାର କରୁଛୁ ତ ଭାଇ ନନା।
ଆମର ଯଦି ବର୍ଷା ହବ ସେଠି ପାଣି ମାଟି ପାଣି ଚୁଲି ମୁଲି ତ ସବୁ ପଶିଛି।
ପାଣି
ସେଇଥିରେ ଏକ ଘରଟା ସଫା କରିଦେଲେ ଚୁଲି ଏଇଠି କରି ପୁଚା ମୁଚା ଥୋଇଦେବା। ତାପରେ ରୋଷେଇ ଘର କନେ ଏଟା ଭାଙ୍ଗିବା।
ହଉ।
ଆମର ସବୁ ଏବେ ଚେଞ୍ଜ ହେଇଛି ସବୁଆଡେ।
ତୋ ଭାଇ ବି ଚେଞ୍ଜ ହେଇଯିବେ। ତୋ ଭାଇ ବି ଚେଞ୍ଜ ହେଇଯିବେ। ଏବେ କଳା ହେଇଯିବେ, ଆ ଭିତରେ ଧଳା ହେଇଯିବେ।
ହଁ, ଏଇଟା କି କୁମାର ବାନ୍ଧିଛି ମା, ସବୁ ଝଡି ହଉଛି ତାର।
କାଇଁ ରହିଲାଣି, ବସି ଯାଉଛି, ଉଦା ଉଦା ହେଇକି କହିଲା କି ଆଉ ସେ ଘରେ ଯେ ପାଣି ପଶି ଯାଇଥିଲା।
ଏ ଦେଖୁନି, ଏଠିକି ଏଇଠି ଉଦା ହେଲା। ପଚାରିବୁ, କଥା ପଚାରିବୁ।
ଆମ ଯେହେତୁ ଆମର କାଲି ରାତି ପାଇଁ ଯେହେତୁ ସେ ଘର ଭଙ୍ଗାଯିବ, ଆଉ ବର୍ତ୍ତମାନ କଲ୍ ଯେହେତୁ ଅଛି, ଗୁପଚୁପ୍ ଛାଙ୍କିବା ପାଇଁ ହଇରାଣ ହେବା। ସେଥିପାଇଁ ଏଠି ଆମର ଭାଉଜ ଗେଲି ଏଠି ଆମର ଗୋଟେ ନୂଆ ଚୁଲି ବନାଉଛନ୍ତି। ଖାଲି ଚୁଲି ଆମର ଖାଲି ଏଠି ସେଠି ନା କ'ଣ? ଯାହା ହଉ,
ଆଣିକି ଗୋଟେ ଛୋଟ କଣା ହେରିକା ଆଣିଲନି,
2 ଜଣ ବନେଇଲ ହେଇଯିବ, ଠିକ୍ ଅଛି,
ଦେଖିଥାନ୍ତେ ବସେଇକିରି କରିଥାନ୍ତେ।
ହେଇଯିବ। ଆଉ ଚୁଲିର ଓପନିଂ କୋଉଦିନ ହେଉଛି? ଚୁଲିର ଓପନିଂ କେବେ ହବ?
ଯାଉ 2 ଦିନ ଶୁଖିଯାଉ।
ଆଉ ସେ ଘରଟା ଭଙ୍ଗାଯିବ?
ସେ ଘର ଭଙ୍ଗାଯିବ, ଏ ଘର ଓପନିଂ ହବ।
କିଏ ଭାଙ୍ଗିବ ପୁଣି? ତମେ ଭାଙ୍ଗିବ।
ମୁଁ ତ ଅଛି ଭଙ୍ଗା ପାଇଁ ନା।
ସେ ଘର ଭଙ୍ଗାଯିବ, ଏ ଘର ଓପନିଂ ହବ।
ଓହୋ,
କାଲି ଭିଡିଓ
ଡାକିବା ML ଫେମେଲ୍ ଡାକିବା, ଫିତା କାଟି।
କାଲି କାଟିକି, ହଁ, ଫିତା କାଟିବେ ଆମ chief minister, home minister, sorry, home minister ଆମର ଫିତା କାଟିବେ।
ଫିତା କଟା ହବ କାଲି।
କହିବା ଭୁଲ।
ଆମର ଯେତେ ଦିନ ଘର ନ ତିଆରି ହେଇଛି ଏଇଠି ଘର ପୂଜା ଶଙ୍ଖାଯିବ। ଆଉ ଯେହେତୁ ମାଟି ପଡ଼ିଯାଇଛି, ଏଇ ଘରଟା ରହିବ। ଏଠି ଆମର ପଡ଼ିଛି। ଆଉ ନୂଆ ଚୁଲି ଓପନିଂ ହବ। କିସ ହେଇଛି?
ଡାକୁନି
ହ୍ୟାଲୋ ହ୍ୟାଲୋ
ହେଇ, ଫୋନ କରେନି, ଫୋନ
ହ୍ୟାଲୋ, ଏଇ ଏଇ ମାଟା, ଏଇ ଏଇ
ଫଟୋ ଉଠା, ସ୍ମାଇଲ୍ କରିଦେନି, ସ୍ମାଇଲ୍।
କିଛି କିଛି ସ୍ମାଇଲ୍। ସିଏ ବଡ଼ ହେଲା ବେଳକୁ ଜାଣିପାରିବନି, ଭିଡ଼ିଓ ଦେଖି ଯଦି ଜାଣିବ ଜାଣିବ ନା କ'ଣ, ଠିକ ନା?
ଯା, ସିଏ କହିବ ମୋର ମନେ ନ ଦବ, ମୋ ଭିଡିଓ ତ କରିଥା, ମୁଁ ଦେଖି।
ହୁଁ, କିସ ହେଇଛି, କିସ ହେଇଛି? ସେଠି ମା ଆଉ ଆମର ବଡ଼ ମାମା କ'ଣ କରୁଛନ୍ତି ଆସନ୍ତି ଦେଖିବ, ଦେଖିବ ନା? ସେ ଏଠି ବନେଇଲାଣି ନୂଆ ଚୁଲି ବା, ମସ୍ତ ବନେଇଛନ୍ତି। ଦେଖିଛୁ ନା ଭାଇ?
ମୁଁ ଦେଖୁଛି,
ଦେଖିଛୁ ନା?
ଦେଖୁଛି। ହଜନ
ଆସ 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 ଆସ।
ଯା ଯାଉନ।
ସେ ଏବେ ଆସିବନି, ତା ମୁଡ୍ ଭଲ ନାହିଁ। ବର୍ତ୍ତମାନ ଆମର ଦୁଇଟା ଦୋକାନ ସଜା ସରିଯାଇଛି। ଭାଇ ଦୋକାନ ଭାଇର ସଜା ସରିଛି, ମୋ ଦୋକାନ ମୋର ସଜା ସରିଯାଇଛି। ଭାଇ ଆଜି ତମେ ଅଲଗା, ଆମେ ଅଲଗା।
ତମ ଘରେ ତମେ ଯିବ ସେପଟେ, ଆମେ ଯିବା ଏପଟେ।
ତମେ ଯିବ ସେପଟେ, ଆମେ ଯିବ ଏପଟେ।
ଫାଇନାଲ ଆମ ଦୋକାନ ଅଲଗା ହେଇଗଲା।
ଡବଲ ଦୋକାନ ହେଇଗଲା।
ଆମର ଡବଲ ଦୋକାନ ଥା।
ଆମର ସବୁବେଳେ ଡବଲ ଦୋକାନ ଥାଏ। ଆଉ ଏଠି ଆମର ଏଠି ଗୋଟେ କଲ୍ ଅଛି, ସେଟାରେ ଗୋଟେ କଲ୍। ଭାଇ ଆଉ ଡାକ ଯିବେ ଗୋଟେ କଲ୍, ଆଉ ମୁଁ ଆଉ ଦୀପକ ଯିବା ଗୋଟେ କଲ୍। ଏ ମୁଁ ସେ ମସଲା ଡବାଟା ଖୋଜୁଥିନି ଭାଇ। ଏଇ ଦୀପକ ଆଜିଠୁ ଅଲଗା ହେଇଗଲେ।
ଆମର ତା ଦୋକାନ ତାର, ମୋ ଦୋକାନ ମୋର। ସାଇକେଲଟା
ଦୀପକର ହିରୋ ହୋଣ୍ଡା
ଘିନି ଆଇଲୁ, କେର ଆଣିଲୁ? ଟ୍ରେନ ଆରେ ନେଇଯାଉନୁ।
ଚଲେଇ ପାରିବୁ ନା?
ନା,
ନଉନା, ଆମେ ରଖିବି ଯା।
ଆମେ ଏଠି।
ହଁ, ଖଟା ପାଣି
ତୋ ଦୋକାନ ତୁ ସଜେଇବୁ,
ହେ ବାଜିବ ରେ।
ଚାଲ।
ମୁଁ କହିବି ମୋ ପିଆଜ ନଉଛି।
ମୋ ପିଆଜ ଦେ, ମୋ ପିଆଜ ଦଉନୁ।
କି
ତୋ ଦୋକାନ ତ ତୋର, ମୋ ଦୋକାନ ତ ମୋର।
ଆଚ୍ଛା ନଉ ଭାଇ।
ନା, ମୋ ଦୋକାନ ଖଟା ପାଣି ରଖିନି ଦେନି।
ମୋ ପିଆଜ ଦେ।
ତୁ ମୋ ସାଙ୍ଗେ କଥା
କାହିଁ କାହିଁ, କିସ ହେଲା?
ସବୁ ରଖିଛି, ମୋର ଖଟା ପାଣି ନା ବାଲ୍ଟି ରଖିନାହିଁ।
ହଁ, କ'ଣ ଘଟଣା?
ଆମେ ଯାଇନୁ, ତୁ କିସ ପଇସା
ଘଟଣା କ'ଣ ହେଇଛି? କ'ଣ ଘଟଣା ହେଇଛି?
ନା, ସିଏ ତାର ଅଲଗା ଦୋକାନ, ମୋର ଅଲଗା ଦୋକାନ।
କ'ଣ ପାଇଁ, କ'ଣ ପାଇଁ?
ହଁ, ମୁଁ ଜାଣି,
ଯିଏ ସଜେଇବ, ଯିଏ ସଜେଇବ ସେ ସଜେଇବନି।
ହଁ,
ମୁଁ ମୋ ଦୋକାନ ସଜେଇନି, ସିଏ ତା ଦୋକାନ ସଜେଇବ।
ତମେ ସଜଉନ କି ତମ ଦୋକାନ?
ମୋର କିଛି ସଜା ହେଇନି,
କାହିଁକି?
କୁଡ଼ି
ସଜା
ହେଲା ସଜାବେ।
ନା, ତମେ ମାଲିକ ହବ କି? ନା ନା, ତମେ ବି ତମ ଦୋକାନ ସଜାଡ଼ିବ, ସିଏ ତାଙ୍କ ଦୋକାନ ସଜାଡ଼ିବେ।
ମୁଁ ଯାଉଛି, ମୋ ଦୋକାନ ସଜେଇ ମୁଁ ଯାଉଛି, ମତେ ଛାଡୁନୁ।
ହଁ, ତମେ କ'ଣ ଚାହୁଁଛ? ନ୍ୟାୟ କ'ଣ ମିଳିବ ତମକୁ?
ନାଇଁ କରୁଛ ଯେ ତା ଦୋକାନ ସେ ସଜେଇ ସେ ନେଇକି ଯିବ।
ନେଇକି ଯିବ।
ତାର ଦେଖ, ମାନେ ମୁଁ ଏତେ ଇଏ ଯେ ସେ ତାର ସବୁ ସଜେଇ ତାର ନେଇ ପଳେଇଛି।
ହଁ, ଆଚ୍ଛା।
ମୋର ଦିଟା ହାଣ୍ଡି ଗୋଟେ ରଖିଛି ଆଉ ପୁଚୁଆ ଦିଟା ରଖିଛି।
ସିଏ ପରା ଘରେ ବୁଝାବୁଝି କରୁଛନ୍ତି କେତେ ଗୁପଚୁପ କେତେ ଯିବ କିସ ନାହିଁ, କଲ୍ ଫଲ୍ ଅର୍ଡ଼ର ଦଉଛନ୍ତି। ଆଉ ତମେ ଏର ରାଗିଲେ ହବ?
ଏ ବାପା, ଗାଡି କୋଉଠି ସାଇଡ
ମତେ ଛାଡ଼, ମୁଁ ଯାଏ।
ହେଁ,
କରିଦିଅନ।
ଦେ, ମୋ ଦୋକାନ ଦେଖିବ, ତା ଦୋକାନ ସଜା ସରିଲା ନା, ଏତେ ହିଂସୁ ଟିକେ।
ତାଙ୍କର ପୁରା ରେଡ଼ି, କିନ୍ତୁ ଏଠି ବିଲକୁଲ ରେଡ଼ି ହେଇନାହିଁ, ଯେଉଁଥିପାଇଁ କି ଝଗଡ଼ା ଲାଗିଛନ୍ତି।
ମୋର କିଛି ନାହିଁ, ଖାଲି ପୁଚୁରା ଦିଟା ରଖି ରହିଯାଇଛି। ପୁଣି ତାକୁ ମୋ ଶଳାକୁ ମୁଁ ନାଗି କେତେ କଷ୍ଟରେ ଆଣିଛି।
ଆଚ୍ଛା ଆଚ୍ଛା, ତମେ ଆସିଛ ତାହେଲେ।
ବାପା, ଗାଡି ରଖିଦିଅନି ନେଇକି ଆସିକି।
ମୁଁ ମୋର ମୋ ଶଳାକୁ ନେଇ ଆମେ ବେପାର କରିବା ତ ସାଙ୍ଗରେ ମିଶି।
ନା ନବନି ଦୀପକ ନା ନେଇ ରଖିଦିଅ।
ହଁ, ତମର ତାହେଲେ ଅଲଗା।
ଟିକେ ଟିକେ
ମୋର ଭାଇ ଚାମୁଚ ତ ଦେଇନୁ ଗଲା,
ହଁ, ତାଙ୍କ ଜିନିଷ ଚାମଚ ଫାମଚ ବି ନେଇଯାଉଛ? ହଁ,
ସବୁ ନେଇ କିଛି ଦଉନାହିଁ ମତେ। ମୁଁ କେରକମ ବେପାର କରିବି?
ଦାନା ଫାନା ଆଇବ ରଖିଦିଅ।
ଆଚ୍ଛା। ସେ ଝଗଡ଼ାର ସୂତ୍ରପାତ ଏହିକି ଯେ ଗେହ୍ଲାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ସେ ଦୁଇଟା ଦୋକାନ ସଜାଡ଼ୁଛନ୍ତି, କିନ୍ତୁ ପ୍ରଶାନ୍ତ ଭାଇ କିଛି କରୁନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ସେ ଘରେ ଗୁପଚୁପ କେତେ କ'ଣ ଅର୍ଡ଼ର କିସ ସବୁ ସେସବୁ ବୁଝାବୁଝି କରୁଛନ୍ତି। ତେଣୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ କି ଗେହ୍ଲା ତାଙ୍କ ଦୋକାନ ସିଏ ସମ୍ଭାଳିବେ।
ମୋର ରାତିରେ ଏଇଠି ଶୋଇବି, ମୁଁ ରାତିରେ ଆଜି ଶୋଇବି।
ଏଇଠି ସିଏ।
ଏଇ ଜଗଦୀଶ, ଗାଡି ନେଇକି ଯା।
ଆଚ୍ଛା ଆଚ୍ଛା, ତମେ ତମ ଦୋକାନ ସମ୍ଭାଳିବ, ସେ ତାଙ୍କ ଦୋକାନ ସମ୍ଭାଳିବେ, ନାଇଁ କିସ?
ହଁ,
ଆଚ୍ଛା ଆଚ୍ଛା।
ଗାଡ଼ି ଯାଇ ଗାଡ଼ି ଚଲେଇ ପାରିବୁନୁ? ହଁ,
ଚାବି ଦିଅ।
ଶଳାଙ୍କୁ ଡକା ହେଇଛି ସେଇଥିପାଇଁ, ଝଗଡ଼ାର ସମାଧାନ ପାଇଁ।
ଆହୁରି ନା ନା, ତାକୁ
ହେଇ,
କିଛି ଦେଇନାହିଁ, ଛୁରୀ ମଟର ମୁଟର ସବୁ ରଖିଦେଇଛି।
ଧାରା ଛୁରୀଟା ଦିଅ।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ତମେ ଆଜିଠୁ ତମ ଦୋକାନ ସମ୍ଭାଳ, ବୁଝିପାରିଲ?
ତୁମ ଧାରା ଛୁରୀଟା ଦିଅ, ଧାରା ନା ପିଆଜ କାଟୁଛି।
ଗୁପଚୁପ ବି ତମ ପାଇଁ ତମେ କରିବ, ସେ ତାଙ୍କର ତାଙ୍କର କରିବେ।
10 ଟଙ୍କା 10ଟା, 10 ଟଙ୍କା 10ଟା, 10 ଟଙ୍କା।
10 ଟଙ୍କା ତ 12ଟା, 10 ଟଙ୍କା 12ଟା, 10 ଟଙ୍କା
ସେ 10 ଟଙ୍କା ତମେ 10ଟା ଦବ, ସେ 12ଟା ଦେଲାନି।
ଗେଲା ଭାଇ ଭଲ ଦଉନାହାନ୍ତି, ଆମେ ଭଲ ଦଉଛୁ।
ନା, ଆମେ 12ଟା ପାଖକୁ ଯିବା, ଆଉ ଯିବାନି ତମ ପାଖକୁ।
15ଟା।
20ଟା 10 ଟଙ୍କାର।
ଆଉ 20ଟା ଏଇଠି ମୁଁ ଖାଇବି, 10 ଟଙ୍କା ଦିଅନି, 20ଟା ଦେଖିବା ଦିଅ।
ସଜେଇ
ଆଜି ତୁ ଅଲଗା ହେଲା।
ସେ ଏଇଟା ଆମେ ଘରକୁ ପଳେଇଥିଲା। ତାର ଯେତିକି ପୁଚୁରା କଲ, ମୋର ସେତିକି ପୁଚୁରା କଲ। ତାର ଏକା ମୁଁ ନେଇ ପଳେଇବି, ମୋର ଏକା ସେ ବାଣ୍ଟି ନେଇ।
ଓହୋ, ଆଜି ତାହେଲେ 2ଟା କଲ୍ ଅଛି। ତମେ ତାରି ସେଟା ନେଇକି ପଳେଇବ।
ହଁ, ନେଇ
ତାର ରେଡ଼ି ହେଇଯାଇଛି, ଏଟାର ସଜା ବିଲକୁଲ ହେଇନି, ସେଥିପାଇଁ ସେ ତାଙ୍କ ଗେଲା କୋଉଠି ଥିଲେ, ହଠାତ୍ ଚାଲି ଆସିଛନ୍ତି।
ସଜାସଜି ହେଇଛି ସବୁ।
ସେଇଟା କୋଉଠି ଅଛି?
ନା ନା, ମୁଁ କେତେ କଷ୍ଟରେ ସଜେଇଛି ମୋ ଦୋକାନ।
ଏ ଏତିକି ସାକ୍ରିଫାଇସ୍ କରିପାରିବନି ଭାଇ ପାଇଁ? ହେଁ,
ମୋର ସେପଟକୁ କଲ୍ ଅଛି, ତାର ଏପଟକୁ କଲ୍ ଅଛି।
ନା ନା, ସେ
ଆକ୍ଚୁଆଲି ମୋ ଦୋକାନ ସେପଟକୁ ମୁଁ ବୁଲେଇଥିଲି, ମୁଁ ସେପଟା ନେମି ବୋଲି, କାରଣ ଝଗଡ଼ା ଲାଗିଲେ ମୁଁ ଆଉ ନେମିନି, ମୁଁ ସେପଟକୁ ପଳେଇବି।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆଜି 2ଟା କଲ୍ ଅଛି। ଆଉ ତୁମେ ତୁମ ଜିନିଷ ସଜେଇକି ନେଉନ।
ଆମେ ଝଗଡ଼ା, ମୁଁ ମୋର ଏଇ ମୋର ପାଖ ନା, ସେଇଥିପାଇଁ।
ଦେଇଯା ବେ, ଦେଇଯା ତା ଗାଡିଟା।
ଆଚ୍ଛା।
ପାଟି ଅଛି।
କିସ ହେଇଛି? କିଏ କିଏ ଆସିଛି ଦେଖିନି, କିଏ ଆସିଲେଣି,
ଆଉ
କିଏ ଆଇଲେଣି, କିଏ ଆଇଲେଣି?
ଗୋଟେ ଚେୟାର ଦବା ବସି।
ଚାଲନ୍ତୁ ଦେଖିବା ଏଠି କ'ଣ କରୁଛନ୍ତି ଭାଇ ଭାଉଜ।